ପ୍ରଶ୍ନ।
ଏହାର କାରଣ ହେଉଛି ଆଜ୍ଞା, ବିଭିନ୍ନ ପ୍ରକାରର କାରଣ ୟା ଭିତରେ ସଂଶ୍ଳିଷ୍ଟ ରହିଛି। ଏକରେ ଆମର ଯେଉଁ ନେତା ମନ୍ତ୍ରୀ କହିଲେ ସ୍ଥାନୀୟ ଆମର ବାଙ୍ଗିରିପୋଷି କନଷ୍ଟିଚୁଏନ୍ସିର ବିଧାୟକ ସୁଦାମ ବାବୁ ଏବଂ ତାଙ୍କ ସହିତ ଯେଉଁମାନେ ବି ରହିଛନ୍ତି ଆଉ ଅନ୍ୟାନ୍ୟ ନେତୃମାନେ ବି, ଯେଉଁ MLA ହୁଅନ୍ତୁ, MP ହୁଅନ୍ତୁ କିମ୍ବା ଆମର ସ୍ଥାନୀୟ ସରପଞ୍ଚ ଆଉ ଚେୟାରମ୍ୟାନ୍, ଏମାନଙ୍କର ନେତୃତ୍ୱର ଅଭାବ। ଏମାନେ ଚାଷୀମାନଙ୍କ ପ୍ରତି ଉନ୍ନତିର କିଛି ଦୃଷ୍ଟି ଦେଉନାହାନ୍ତି। ଚାଷୀମାନେ ଯେ ଉନ୍ନତି କରିବେ ଏବଂ ଉନ୍ନତି ହେଲେ ଆମ ଅଞ୍ଚଳ ଉନ୍ନତି ହେବ, ତେଣୁ ସେଇଟା ସେମାନଙ୍କର ଦୂରଦୃଷ୍ଟିର ଅଭାବ କୁହାଯାଇପାରେ।
ବାଙ୍ଗିରିପୋଷିରେ ଯେଉଁ ମେଗା ପ୍ରୋଜେକ୍ଟ ଆରମ୍ଭ ହୋଇଛି, 2016 ମସିହାରୁ ଆରମ୍ଭ ହୋଇଛି, ତାର ଶେଷ ହେବାର ନାମଗନ୍ଧ ନାହିଁ। ଚାଷୀମାନଙ୍କର ଯେଉଁ ଆଶାରେ ଉପକୃତ ହେବେ, ସରକାର ଯେଉଁ ଚିନ୍ତା ଯୋଜନା କରିକି ଚାଷୀମାନଙ୍କ ପାଇଁ ଯେଉଁ ମେଗା ପ୍ରୋଜେକ୍ଟ କରିଛନ୍ତି, ସେ ମେଗା ପ୍ରୋଜେକ୍ଟ ଆସନ୍ତା 5 ବର୍ଷ ମଧ୍ୟରେ ମଧ୍ୟ ଚାଷୀମାନେ ଉପକୃତ ହେବାର ସମ୍ଭାବନା ନାହିଁ। ମେଗା ପ୍ରୋଜେକ୍ଟ ଜରିଆରେ ଚାଷ ହେବାର ଯେଉଁ ଲକ୍ଷ୍ୟ ରଖାହେଇଛି, ତ ଆଗାମୀ 5 ବର୍ଷ ଭିତରେ ଏହାର କୌଣସି ସୁଫଳ ମିଳିବାର ଜଣାପଡ଼ୁନି। ତାର କାରଣ ହେଉଛି ବହୁତ ସ୍ଲୋ କାମ।
2016 ମସିହା ଡିସେମ୍ବର ମାସରେ ଠିକା ସଂସ୍ଥା କାମ ଆରମ୍ଭ କରିଥିବା ବେଳେ ଏହି ପ୍ରକଳ୍ପ 2018 ମସିହା ଡିସେମ୍ବର ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ 4 ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରକଳ୍ପର ଅଧା କାର୍ଯ୍ୟ ହୋଇନାହିଁ। ଅବଧି ସରିବା ବେଳେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ୍ଷେତରେ କେବେ ପାଣି ମିଳିବ ସେ ନେଇ ଚାଷୀଙ୍କ ମହଲରେ ଆଶଙ୍କା ବୃଦ୍ଧି ପାଉଛି। ଅନ୍ୟପଟେ ଜଳସେଚନ ପାଇଁ କ୍ଷେତରେ ପାଇପ୍ ବିଛାଯାଇଛି, ମାତ୍ର ଅଧା ପନ୍ତରିଆ ଭାବେ ପାଇପ୍ ବିଛାଯାଇଥିବାରୁ ଚାଷ କାର୍ଯ୍ୟରେ ବି ସମସ୍ୟା ଉପୁଜିଛି।
ମେଗା ପ୍ରୋଜେକ୍ଟ 2016ରୁ ଷ୍ଟାର୍ଟ ହେଲାଣି, କିନ୍ତୁ 18ରେ ସେ ସରିବା କଥା, କିନ୍ତୁ ଆଜି 2021 ହେଲାଣି, ତାର କାର୍ଯ୍ୟକ୍ରମ କିଛି ସରୁନି। ଆମେ ବି ଜାଣିପାରୁନେ ଯେ ପ୍ରୋଜେକ୍ଟ କେବେ ସରିବ ବୋଲି। ମାନେ କଣ୍ଟ୍ରାକ୍ଟର ବାର ବାର ଚେଞ୍ଜ ହେଉଛନ୍ତି, ଯାହାଫଳରେ ଇଏ ହେଉଛି। ତାପରେ ଆପଣଙ୍କର ଯେଉଁ ଜମି ଉପରେ ସେମାନେ ପାଇପ୍ ଲାଇନ୍ ପକାଉଛନ୍ତି, ବିଭିନ୍ନ ଜାଗାରେ ଚାଷୀଙ୍କର ବିଲ ଖୋଳି ଦେଉଛନ୍ତି, କିନ୍ତୁ ତାର ରିପେୟାର ସେମାନେ ମ୍ୟାନେଜମେଣ୍ଟ କରୁନାହାନ୍ତି, ସମାନ କରିବା କି କରିବା, ଯାହାଫଳରେ ଛୋଟ ଛୋଟ ଚାଷୀ ବହୁତ ହଇରାଣ ପଡ଼ୁଛନ୍ତି। ତାଙ୍କର ଇନଫ୍ରାଷ୍ଟ୍ରକ୍ଚରରେ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦି ସେଇ ପଇସାରେ ସେମାନେ ଗୋଟେ ଗୋଟେ ଜାଗାରେ ପାଣି ପ୍ରୋଜେକ୍ଟର କରିକି ବୋରୱେଲ୍ କରିକି ଚାଷୀକୁ ହ୍ୟାଣ୍ଡ ଓଭର କରିଥାନ୍ତେ, ଚାଷୀ ନିଶ୍ଚୟ ବହୁତ ଉପକାର ପାଇପାରିଥାନ୍ତେ।
ପ୍ରଶାସନ ଓ ଠିକାଦାରଙ୍କ ଉଦାସୀନତା ଯୋଗୁଁ ଆଗେଇ ପାରୁନି କାମ। 2 ବର୍ଷରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ଥିଲା, ମାତ୍ର 4 ବର୍ଷ ପରେ ବି ଅଧା ପନ୍ତରିଆ ଭାବେ ପଡ଼ି ରହିଛି ପ୍ରକଳ୍ପ। କେବେ ସରିବ ଏହି ମେଗା ଜଳସେଚନ ପ୍ରକଳ୍ପ, ତାହା ଏବେ ବଡ଼ ପ୍ରଶ୍ନ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆଲୋକ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।